ଆମେ ଯେଉଁ ଆକୃତି କରିଥିଲୁ, ଟିକେ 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 ମଡ଼ିଫାଏ କରିଦେଲା ସେ। ହଁ, ପ୍ରାୟତଃ ଏ ଗଣେଶ ଆଉ ସଖୀ ଲାଷ୍ଟ ଷ୍ଟେଜ୍ରେ ଅଛି ଏକ ମାଟିଆର। ଏବେ ଯାହାକୁ ଏଟା ମା ମଙ୍ଗଳାଙ୍କର ମଧ୍ୟ ମୂର୍ତ୍ତି ଦୋମାଟିଆ କରିସାରିଛି। ଅତି ସୁନ୍ଦର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତିରେ ଦେଖାଯାଉଛି ଏବଂ ଏହା ଏକ ଆଟ୍ରାକ୍ସନ୍ ଲାଗୁଛି। ଅତି ସୁନ୍ଦର ଭାବରେ ସେ ମୂର୍ତ୍ତିକି ଗଢ଼ିଛି। ସାଡ଼େ ଗଣେଶ ଆମର ଏକ ମାଟିଆ ପାଇଁ ପ୍ରସ୍ତୁତି ଚାଲିଛି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଗଣେଶର ପ୍ରତିମୂର୍ତ୍ତି ଆରମ୍ଭ ହେଇଯାଇଛି, କାରଣ ଡୁଙ୍ଗରା ବହୁତ ଦିନ ହେଲା ଆମର ଆଜି ମାନେ ଗଡ଼େଇ ଗଡ଼େଇ ଚାଲିଥିଲା। କହିଲା ମୋ ଜ୍ୱର ହେଇଛି, ମୁଁ ଛଣ ଭିଡ଼ି ପାରିବିନି, ମାନେ ବହୁତ କଷ୍ଟ କରିଥିଲା।
କ୍ଷୀର ପିଇବାରୁ ଭଲ ହେଲା।
ହଁ, କ୍ଷୀର ଫିର ପିଇକିରି ଆମେ ଚାରି ଜଣ ବସିକିରି ବର୍ତ୍ତମାନ ଜଳଖିଆ ଖିଆ ହେଉଛି। ଏଠି ପାଲ ପଇଲା ବାହାରେ, ଗଣେଶର ବାହାରେ ଏଇଟା। ଆଉ ଏଠି ଛଣ ଫଣ ସାଇଜ୍ କରି ରଖିଛି। ତାଙ୍କର ମା ମଙ୍ଗଳାଙ୍କର ଗଡ଼ା ସରିଛି, ଆମର ଏଠି ଏବେ ଛଣ ଗଡ଼ା ହେବ ନା ମୁନା? ହଁ, ଯାହା ପପୁନି ଆମର ଆଇଛି ଭୁବନେଶ୍ୱରରୁ, ମାନେ କେବଳ ଗଣେଶ ଗଢ଼ା ପାଇଁ। କିନ୍ତୁ ଏତେ ଦିନ ହେଲା କାହିଁ ଗଢ଼ା ହେଇନି, ସେଥିପାଇଁ ଆମକୁ ଆସି ବିଗୁଡ଼ୁଥିଲା, କାହିଁ ଗଢ଼ା ହେଇନି। ତେଣୁକରି ଆମେ ହଁ।
ମିସ୍ତ୍ରୀ ଆମର ବରା ଇଟିଲି ଖାଇକି ବର୍ତ୍ତମାନ ଗଢ଼ିବେ ଛଣ।
ହଁ, କଳା ବଜାରରୁ ଆଇଛି।
ଭିଡ଼ିବେ।
ନା, କେତେ ଆଜି ସରେଇକି ଯିବୁ ତ ଛଣ? ଛଣ ଆଜି ସରେଇ ଦେ। ଏ ଯେଉଁ ଖିଟି କାଦୁଅ ଆମର ଆଜି ଚକଡ଼ା ହେବ ହେଲା, କାଲି କଣ୍ଠା ପଡ଼ିକି ରେଡ଼ି ହେଇକିରି ତୋର କାଲି ଆସି ମାଟି ଦେବୁ।
ତାପରେ କୁକୁର ମୂର୍ତ୍ତିକୁ ଅନୁକୂଳ।
ଆଉ କୁକୁର ଆଉ ମୂର୍ତ୍ତି ଆଉ ତାକୁ ଅଟକେଇ ହେବ କି?
ତାକୁ ଭେଦେଇ ଦେବା।
ହୁଁ ହୁଁ। ବର ଅଛ।
ମାଗୁନା ତ ଥାଉ।
ହଁ। ଏଠି କ'ଣ ହବ, ତାର ଯେଉଁ ଗୋଡ଼ ଡାହାଣ ଗୋଡ଼ଟା ନାହିଁ, ଏଠି କ'ଣ କହିଲୁ, ଏଠି ପୁରା ଓଲଟା ପୁରା ଛଣ ଦିଆହେବ। ସେଇଟା ହେବ ଛାତି, ଠିକ୍ ଛାତି ମୁଣ୍ଡ ନୁହଁ, ଏଟା ଛାତି ମୁଣ୍ଡର ଶେଷ ଯେଉଁଟା ଅଛି, ଯେଉଁ ବାହାରି ଛଣ ଏପଟରେ ମୋଡ଼ା ହେଇକି ବସିବ ତା ଭିତରୁ।
ଖୋସା କରି କହୁନି। ତୁ ଶିଖି ଦେ ତାକୁ। ଆଉ ଏତେ ଖୋସା କଳା ବଜା ଗାଁକୁ ଆମେ ଏତେ ଯାଇପାରିବା
ଯାଇତେ ତାକୁ ଡାକିବାନି।
ଯାଇପାରିବାନି ତ ଡାକିବା କାହିଁକି? ଆମର ବାଣତୋଟା ତ ଇଆଡ଼େ ଆଉ ରଙ୍ଗ ତ ଏଇଠି ବାଣତୋଟାରେ ସବୁ ତ ଏଇଠି ଛଣ ତ ଆମ ଗାଁରେ।
ନାଇଁ, ନୃସିଂହ ଭାଇ, ତିଟୁକୁ ପୁରା ଦାୟିତ୍ୱ ଦେଇଦ। ତିଟୁ ଏଇ ବର୍ଷ ଆଗକୁ ଶିଖୁ।
ଏ ବର୍ଷ ଠାରୁ ଇଏ ଜାଣି ପ୍ରେସିଡେଣ୍ଟ, ଠାକୁର ଗଢ଼ା ଦାୟିତ୍ୱ
ଆର ତ କହୁଛି ମୋର ନର୍ଭ ୱିକ୍ ହେଇଛି।
କାହାର?
ତାର।
ଠାକୁରଙ୍କ କୃପାରୁ ସବୁ ଠିକ ଠାକ ହେଇଯିବ।
ଠିକ ହେଇଯିବ।
ଗଣେଶ ହେଲେ କ'ଣ ବିଘ୍ନ ନାଶକ। ତାଙ୍କ ବଙ୍କା ଶୁଣ୍ଢ ଉପରେ ବି ତୋର ଯୋଉଠି ଯାହା ବଙ୍କା ଟଙ୍କା ଅଛି ସବୁ ସଳଖ।
ସଳଖ କରିଦେବେ, ବିଘ୍ନ ବିନାଶ ନା।
ବଡ ଭାଇ ଆମର ଏତେ ପଦେ କଥା କହିଲେ ଆଉ।
ବୁଝିଲେ, ବକ୍ରତୁଣ୍ଡ ପରା। ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟ
କୋଟି ସମପ୍ରଭା, ବୁଝିଲା? ସବୁ କାମରେ ଗଣେଶ ଆଗ, ବିଘ୍ନ ନାଶକ, ମାନେ କିଛି ବାଧାବିଘ୍ନ ଘଟିବନି। ତୋର ଯେତେ ଶରୀରରେ ରୋଗ ଦୁଃଖ ସୁଖ ଅଛି ସବୁ ପଳେଇବ।
ହଁ, ତାର ଏମିତି କାହିଁ ହେଲା କହିଲ ସେଇ?
ଏଇ
ଟୋଟାଲ କିଛି କାମ କରେ ନା ମାନେ ଗଣେଶ।
ଅବମାନନା। ଏଇ ଯୋଉ କହୁଛି ଏଇ
କଣ ଆମେ ଠାକୁରଙ୍କୁ ଭକ୍ତି କରୁନା?
ଭକ୍ତି କଣ?
କର ତ ସେ ହୃଦୟର ଭକ୍ତି ନାହିଁ।
କିଛି
ମୋ ଦେଖା ଦେଖି ଭକ୍ତି, ତା ଦେଖା ଦେଖି ଭକ୍ତି।
ତାପରେ ଆଉ ଗୋଟେ କ'ଣ କହିଲ ନୃସିଂହ, ଅନେଇଲ, ଗଣେଶର ଯୋଉ ହଉଛି ଠାକୁର, କୌଣସି ସେ କାର୍ଯ୍ୟ କରେ ନା। ମୋର କାମ ଅଛି କହିକି କାହିଁ ବୁଲେଇ ପଳେଇବ।
ଗୋଟା ହୃଦୟ ଭକ୍ତି, ଗୋଟା ଲୋକ ଦେଖାଣିଆ ଭକ୍ତି। ସମସ୍ତେ ଓଳିକି ହଉଛନ୍ତି, ମୁଁ ଓଳିକି। କେତେକ ଭକ୍ତିରୁ ଓଳିକି ହୁଅନ୍ତି, କେତେକ ଦେଖାଣିଆରୁ ଓଳିକି ହୁଅନ୍ତି। ଅନ୍ଧବର ଆମର ମହାପୁରୁଷ ଅଛନ୍ତି। ଆମ ଗାଁ ବାଲାଙ୍କର କେତେ ଭକ୍ତି କଲି।
ଅଛି।
ନାଇଁ ବୋଇଲେ ଅନୁଷ୍ଠାନଟା କେମିତି ଚାଲିଛି କହିଲ?
ଅନୁଷ୍ଠାନ ବା ଅନୁଷ୍ଠାନ ସେଇ ସକାଶେ ଚାଲିଛି।
ଆଉ କୋଉ
ଇଏ ମନୋରଞ୍ଜନ ସକାଶେ ଚାଲିଛି। ଯଜ୍ଞ ହଉ ତ କେଇ ଜଣ ଯିବେ।
ଆଉ ଯାଉନାହାନ୍ତି।
ପାଲା ହଉ ତ କେଇ ଜଣ, ଯାତ୍ରା ନ ହେଇକି ପାଲା ହଉ କେଇ ଜଣ ସେଠି ବସିଥିବେ।
ତମ ପିଲାଟି ବେଳୁ ପାଲା ହଉଥିଲା, ଏବେ ହବ?
ଆଁ?
କଥା ତମେ କହିବ, ତମେ ପିଲା ବେଳୁ ଦେଖି ଯାଉଛ ଯେ ଯାତ୍ରା।
ଯାତ୍ରା କି?
ହଁ, ଆଉ ପାଲା କଥା ଏଇନା କାଇଁ କହୁଛ?
ଯାତ୍ରା ନାଇଁ, ସେତେବେଳେ ଉଠୁଥିଲା ଯାତ୍ରା, ଉତ୍ସାହ ଥିଲା ଲୋକଙ୍କର। 25 ଖଣ୍ଡ ଲୋକ ବାଉଁଶ କାଟୁଥିଲେ ଯାଇକି 25 ଖଣ୍ଡ ଗାଁରୁ ବଡ଼ା କଟା ହଉଥିଲା, ନଡ଼ିଆ ବାଣ କଟା।
ଏବେ ଟିଭିରେ ଦଉଛି ଆ?
ସେମିତି ଯାଉନାହାନ୍ତି, ମଜୁରୀ ଦେଲେ ବି ଯାଉନା।
ଏବେ ଟିଭିରେ ଦଉଛି, ମୋବାଇଲରେ ଦେଖିଲେ ସେମାନେ ଯାତ୍ରା, ଆଉ ଯିବେ କାହିଁ ସେଠି ଯାତ୍ରା ଦେଖିବାକୁ?
ମଜୁରୀ ଦେଲେ ବି ଲୋକ ସେ ଅନ୍ଧଘର କତିକି ଯାଉନାହାନ୍ତି। ଖାଲି ଧୂଆଁ ହେଲେ ଚାଲୁ।
ଧୂଆଁ?
ହଁ।
କି ଧୂଆଁ?
ବୋଇଲେ ରୋଷେଇ ଧୂଆଁ।
ଓହୋ।
ଭୋଜି ଭାତ ହେଲେ ଚାଲିଲେ ଲାଇଟ୍ ଧରି, ବାଲ୍ଟି ଧରି, କୁଣ୍ଡ ଧରିକି ଚାଲିଲେ। ନହେଲେ ଆଉ ଅଲଗା ବେଳେ ଯାଉନି। ଏଇଠି କାଉ ଉଠୁନି, କେବଳ 4 ଜଣ 5 ଜଣ ଥିବେ ଯଦି ଖୁବ୍ ଜୋର ବେଶୀ।
ସେ ଥାଆନ୍ତି ସବୁଦିନ।
ସବୁଦିନ।
ଯାଉ, ଇଏ ତାର ଗଣ୍ଡି ପୁରା ଭିଡ଼ା ଆରମ୍ଭ କରିଦେଇଛି। କେତେ ଫୁଟ ହବ ଆଜି ଏ ବର୍ଷ ଗଣେଶ?
ହୁଁ, 5-6 ଫୁଟ ଭିତରେ କ'ଣ ଛୋଟିଆ ଠାକୁର?
ଛୋଟିଆ।
ଆଉ କ'ଣ?
5-6 ଫୁଟ ଭଳିଆ ହବ।
ହଁ।
5 ଫୁଟ ହେଲା କଣ୍ଟି। ମୁଣ୍ଡ ଫୁଣ୍ଡ ମକର
7 ଫୁଟ। ଆଉ ଆମେ ଯେମିତି হয় ଜେଡ଼ିଟେ ଆଉ ନାଇଁ।
ଆଉ ଏ ବର୍ଷ ଗଣେଶ କୋଉ କୋଉ ବାହନରେ ଆସିବେ?
ଗୋଟିଏ ମୂର୍ତ୍ତି ନା କେଇ?
ଶୁଣ୍ଢ ବାହନରେ ଆସିବେ।
କ'ଣ ଶୁଣ୍ଢ ବାହନ?
ଶୁଣ୍ଢ ବାହନ ଗୋଟାଏ ଅଛି।
କିଏ ଜାଣି ଆସି କ'ଣ?
ନୌକା ବାହନ କହନ୍ତି, ଅଶ୍ୱ ବାହନ କହନ୍ତି, ପଦ୍ମ ବାହନ କହନ୍ତି, ହଂସ ବାହନ କହନ୍ତି। ଇଏ ଶୁଣ୍ଢ ବାହନ ଗୋଟେ ନୂଆ ପ୍ରକାର କୋଉଠୁ ବାହାରିଛି?
ହଁ।
କେତେ ବସ୍ତା ବାହାରୁଛି ଆଉ।
କାହିଁ ଗଣେଶକୁ ବେଞ୍ଚ ଉପରେ ବସେଇକି ବଇଥିବ ସେଇଠି ନା।
ଠାକୁର ଏ ଛଣରେ ଖାଲି ମୋଟା ହେଇଗଲାଣି, ଆଉ ମାଟି ଏତେ ନେଶା ହବନି।
ନାଇଁ ନାଇଁ, ଦିଆହବ, ମାଟି ଦିଆହବନି, ଆଉ ନେଶା ହବନି। ମାଟି ଆସି 4-5 ବସ୍ତା ନେଶା ହବ ତା ଦେହରେ।
5 ବସ୍ତା ଆ ଦେହରେ ପୁରା ମାଲ ଦିଆହବ।
ଯାଉ ସାଙ୍ଗମାନେ, ଆମର ଗଣେଶ ଠାକୁର ଛଣରେ ବିଡ଼ା ସରିଛି, ଦୁଇଟା ସଖୀ ହେଇଛି। ଆଉ ତାର ବିଡ଼ା ବିଡ଼ି, ତାର କିଳା ବିଡ଼ା ବିଡ଼ି କରୁଛି। ଆଉ ସେ ଗଦା ବବୁଲ ତାର କାଦୁଅ ଚକଡ଼ା ଆରମ୍ଭ କରିଦେଇଛନ୍ତି। କାଦୁଅ ଚକଡ଼ିକିରି ସେ କଣ୍ଠା ପକେଇକିରି ଆଜି ଫାଷ୍ଟ ଏକ ମାଟିଆ ହେବ। 4 ତାରିଖ ହେଲା। ଏ ବର୍ଷ ଲେଟ୍ ହେଲା ଠାକୁର ଗଡ଼ୁ ଗଡ଼ୁ ନା ଗଦା? ଏ ବର୍ଷ ପୁରା ଲେଟ୍ ନୁହଁ କି?
ତାଳ ଗଛ ଠିଆ ହେଇଗଲେ।
ତାଳ ଗଛ ଆମର ଛିଡ଼ା ହେଇଛନ୍ତି। ଏଇ ବିଶ୍ୱର ସବୁଠାରୁ ଡେଙ୍ଗା ଲୋକଟା, ଡେଙ୍ଗା ପିଲା, 27.5 ଫୁଟ ନା ସୋମ? 27.5 ଫୁଟ ସିଏ ନୁହଁ, ବିଶ୍ୱର ଡେଙ୍ଗା ଲୋକ।
ବିଶ୍ୱର ସବୁଠାରୁ ଡେଙ୍ଗା ଲୋକ।
ହଁ।
ସମିତ ରାଉତ।
ହଁ।
ସମିତ ରାଉତ କାଳିଆ।
ହଁ। ହଁ, ମା ମଙ୍ଗଳାଙ୍କର ମଧ୍ୟ ମୂର୍ତ୍ତି ଦୋମାଟିଆ କରିସାରିଛି। ଅତି ସୁନ୍ଦର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତିରେ ଦେଖାଯାଉଛି ଏବଂ ଏହା ଏକ ଆଟ୍ରାକ୍ସନ୍ ଲାଗୁଛି। ଅତି ସୁନ୍ଦର ଭାବରେ ସେ ମୂର୍ତ୍ତିକି ଗଢ଼ିଛି। ସାଡ଼େ ଗଣେଶ ଆମର ଏକ ମାଟିଆ ପାଇଁ ପ୍ରସ୍ତୁତି ଚାଲିଛି। କାଦୁଅ ଚକଡ଼ା ଆମ ଆରମ୍ଭ ହେଇଗଲେ, ପିଲା ତାଙ୍କ କାଦୁଅ ଚକଡ଼ା ଆରମ୍ଭ କରିଦେଲେ।
ଭଡ଼ା ଦିଆ।
ହଁ, ଗଦା ଗଦା କରି ଇଏ ତା ପାଇଁ ମଗେଇଲୁ ଖାଦ୍ୟ ଆ ପାଇଁ? ହଁ, ମଗେଇବୁ। ଆଉ ପାନ ତାର ମଗେଇଦେ। ହଁ। ମିତ୍ର, ସରିଗଲା କ୍ରୀଡ଼ା ସବୁ? ହଁ, କଣ ହେଇଛି? ହଁ, ସମାଧାନ କ'ଣ ସବୁ ତ ଛୋଟ ଛୋଟ ବର୍ଷ ହେଇଛି। ଆଉ ଗଣେଶ ଛୋଟକୁ ସଖୀ ଛୋଟ, ଆଗରୁ ବଡ଼ ବଡ଼ ହଏ। ହଁ, ହେଇଥିଲା ଆଗରୁ ବୋଧେ। ହଁ।
ହେଇଥିଲା, ଶିବ ପାର୍ବତୀ କରିଥିଲି, ସଖୀ ବି ହେଇଛି।
ହଁ, ଆଗରୁ ଫାଷ୍ଟ ଫାଷ୍ଟ ହଉଥିଲା।
ତାପରେ ହେଲା ଲକ୍ଷ୍ମୀ ସରସ୍ୱତୀ ରହିଲା। ହେଇଛି ଆଉ।
ହେଇଛି ଆଉ।
ହେଇଥିଲା ବାସ ବଡ଼ କରିଥିଲେ।
ହାତୀ ମୁଣ୍ଡ ହେଇଥିଲା।
ହାତୀ ମୁଣ୍ଡ ହେଇଥିଲା।
ଥରେ ପୁରା ଗୋଟେ କଲର କରିଦେଇଥିଲୁ।
ଆଉ ଗୋଟେ ଘର ଛାତ ପଡ଼ିନଥିଲା।
ହଁ।
ପାଲ ଭିଡ଼ା ହେଇଥିଲା, ବର୍ଷା ହେଲା, ଭାଙ୍ଗି ପଡ଼ିଲା।
ହଁ, ଭାଙ୍ଗି ପଡ଼ିଲା ମାନେ ମେନ୍ ବାଉଁଶଟା ଭାଙ୍ଗିଗଲା। ହଉ, ଟେକି ଧରିଛୁ ଆଉ ନାଇଁ, ବର୍ଷା ହେଲା ଜୋର ଆଉ।
ପୋଷ୍ଟ କରିଦେ, ଭାଇରାଲ କରିଦେ। ବର୍ତ୍ତମାନ ଗଣେଶ କାର୍ଯ୍ୟ ଚକଡ଼ା ହେଉଛି, ପିଲାମାନେ ଲାଗିଛନ୍ତି।
ଲାଗିଛନ୍ତି। ସେ କଲେଜ ଯାଇଛନ୍ତି, ଯିବା ପୂର୍ବରୁ ଟିକେ ଗଣେଶଙ୍କ ବିଦ୍ୟାଦାତା।
ସାହାଯ୍ୟ କରୁଛନ୍ତି। ଗଣେଶ ବିଦ୍ୟାଦାତା।
ପରୀକ୍ଷା ହେଇଯିବ ତାଙ୍କର।
ପରୀକ୍ଷାରେ ଗଣେଶ କଣ୍ଠରେ ବସିବେ। ବୁଝିଲା, ସବୁ କହିଦେବେ। ହାତରେ ବସିଲେ କିଛି ହବନି।
ହଁ।
ଆଉ କହିବ କ'ଣ ମାରିବା ସେଟେ? ଆଉ ହାତରେ ବସିଲେ କ'ଣ ହବ? ହାତ ଚାଲିବନି। ହାତ ଉପରେ କେତେ ଭାରି ପ୍ରେସର ପଡ଼ିବ ଜାଣିଛ? ବୁଝିଲା, ଗଣେଶ ପୁରା ହଉଛନ୍ତି ପେଟୁଆ ଗଣେଶ। ତାଙ୍କ ପେଟ ଯେତିକି ଓଜନ, ତମ ହାତ ସେତିକି ଓଜନ ହବନି। ବୁଝିଲା, ସେ ବସିଗଲେ, ବୁଝିଲା, ପାଠ ପଢ଼ି ପଢ଼ି ପେଟ ହେଇଯାଇଛନ୍ତି। ବୁଝିଲି, ସେ ପାଠ ପଢ଼ି ପଢ଼ି ପେଟୁଆ, ସେ କ'ଣ ସେମିତି ପେଟୁଆ ହେଇଛନ୍ତି?
ହଁ।
ଦୀପକ ହେଲା ଆମର ମିସ୍ତ୍ରୀ। ଆଉ ଏଥର ଆଉ ଡୁଙ୍ଗୁରାକୁ ଆଉ ଡାକିବନି, ପ୍ରଥମ ଆରମ୍ଭ କରିଦେଲା। ମାଟି ଘଷି ଚାଲିଛି। ତାପରେ ସେ କଣ୍ଠା, ଯେଉଁ କଣ୍ଠା ଆଉ ମାଟି ଯେଉଁ ଚକଡ଼ା ହେଇ ତାପରେ ଦିଆହବ। ଦୀପକ, ତୁ ମିସ୍ତ୍ରୀ ହେଲୁ ନା କ'ଣ? ଆର ବର୍ଷ ତ ଡାକିବାନି ଆଉ? ହଁ।
ଏଥିରେ କ'ଣ କଳାକାର କାମ ଅଛି? ତାକୁ ଡାକିଲେ କ'ଣ ଇଏ କରିବ? ଆମେ କରିପାରିବୁନି?
ମାଟିଟା ଟିକେ ଗାଡ଼ି କଟିଆ।
ଆଗରୁ କାଇଁ ଭିତରୁ କଲୁନୁ?
ସାଇଜ କି ଦେ, ସେଇଠି ଘଷି ଘଷି ଥରେ ଘଷି ଦେବୁ, ସଇଲା। ଆଉ ତା
କୋରଡ଼ କରିଦେଲା।
ଦିଆ ହବନି ମାଟି ଫେର ପଛରେ ଦିଆହବ ଦେ, ସେ ତଳ ତଳ। ଆହୁରି ମାଟି ଦେଇ ଛାତ ଫାତରେ ଦେଇ ତା ବାଣୀ ବୁଜି ହଉ।
ଇଏ ଖାଲି ବୋଳ ପାଇଁ ରହିଲା।
ହଁ, ବୋଳ ପାଇଁ ନୁହଁ, ଏସବୁ ଦିଆହବ। ସଖୀ ଗୁରା ଭିଡ଼ି ଦିଆହବ। ହାତ ଗୁରା ତା ଦେ, ଗୋଡ଼।
ରଖିଛ। ଗଦା ହବ।
ସେଇଠି ଅଛି, ଛଣ ଅଛି, କ'ଣ ହବ? ସେ ଫିଟେଇକି ବାହାର କରିଦେଲେ ହବନି?
ଠାକୁର ମୁଁ ଯାଇଥିଲି ବନ୍ଧ ଗଡ଼ା ଆଇଲି କି?
ତୁ ସଖୀ ଦେ।
ସାଢ଼େ ବୋଇଲେ କେତେ ବର୍ଷ ତୁ ଦୀପକ ତ ଏଇଠି ଗୋଟେ କାମ ଶିଖିଲେ ତା ଜୀବନ କାଳ ପାଇଁ ତ ପୋଷି ହବ।
ହଁ।
ଆଉ ଡୁଙ୍ଗୁରା ନେଇଯାଉଛି 5,000 3,000, ସିଏ ତା ଏଇଠୁ ଶିଖିଦେଲେ ଗୋଟାଏ ମେଳରେ 5,000 10,000 ପାଇବ।
ଆଉ?
ତୋର ବର୍ଷ ସାରା ରହିଲେ 10,000 ଦବୁ ତାକୁ? ସିଏ ଆଉ ରହିବାକୁ ଯାଉନି ବାହାରି ଠାକୁର ଗଡ଼ା।
ତା ପାଖରେ ରହିଲା ଆସିଷ୍ଟାଣ୍ଟ ବା।
କାଦୁଅ ଚକଡ଼ିବ, ବୁଝିଲା? ମାଟି ନେସିବ, ଡୁଙ୍ଗୁରା ତାର ଫିନିସିଂ କାମ କରିବ।
ହଁ, ପ୍ରଥମ ଦେ ନେଶା ନେଶି ତ କରିବୁ, ଆଉ ନେଶା ନେଶି କରିବୁ। ସେଠୁ କପଡ଼ା ପକେଇବା ଖାଲି ଦେବେ, ସେ ସାଇଜ୍ କରିଦେ, ତୁ ଖାଲି କପଡ଼ା ପକେଇଦେବୁ ଏମିତି ନା କ'ଣ? ତାପରେ ସିଏ ତାକୁ ସାଇଜ୍ କରିବ।
ଘଷିବ କିଆ ପଥରରେ।
ହଁ।
ଆଷ୍ଟାଣ୍ଡ।
ଆସୁନି କଣ ବାଗିଆ ତ ନେସୁ ଦୀପକ ଭାଇ।
ସାଇଡ୍ ଗୁରା ଦେ, ସାଇଡ୍ ଗୁରା। ହଁ। ଆଜି ମିସ୍ତ୍ରୀ କମ୍ପ୍ଲିଟ୍ ହେଇଯିବ ତ ଏକମାଟିଆ? ହଁ।
ହେଇଗଲା ବା।
ମେନ୍ ଡାଇରେକ୍ଟର ଇଏ, ଇଏ ଆସିଷ୍ଟାଣ୍ଟ ଡାଇରେକ୍ଟର ମୂର୍ତ୍ତିର ନୃସିଂହ।
70 ବର୍ଷର ଗଣେଶ।
ଆମ ଏ ଗଣେଶ କେତେ ବର୍ଷ ହେଇଗଲା?
70 ବର୍ଷର ଗଣେଶ ପୂଜା କମିଟି।
ନାଇଁ?
ହଁ।
ପୁରା ତମେ ମାନେ ଛୋଟ ବେଳୁ ମାନେ ଜନ୍ମ
ଛୋଟ ବେଳୁ, ଜନ୍ମ ବେଳୁ ଆମେ ଦେଖି ଆଉଛୁ।
ସେତେବେଳୁ ଚାଲିଛି।
ଇଏ ହେଉଛି ପ୍ରଥମ ପ୍ରୋଜେକ୍ଟ ହେଉଛନ୍ତି ନିଶାମଣି ଦାସ। ହଁ, ଇଏ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ନିଶାମଣି ଦାସ ଗଲେଣି, ତାଙ୍କର ପିଲା ଆସିକି ଦରବୁଢ଼ା ହେଲେଣି, କିନ୍ତୁ ପ୍ରୋଜେକ୍ଟ ଚାଲିଛି।
ଚାଲିଛି।
ସେମିତି ଅନୁଷ୍ଠାନ ଚାଲିଛି।
ଚାଲି, କିନ୍ତୁ ଠାକୁର ଚାରିଆଡ଼େ ବୁଲି ବୁଲି ଏଠି ଆସି ସ୍ଥାୟୀ ହେଇଯାଇଛନ୍ତି।
ସ୍ଥାୟୀ ହେଇଯାଇଛନ୍ତି। ମୁଖ୍ୟ ପ୍ରେସିଡେଣ୍ଟ ହିସାବରେ ଅଛନ୍ତି ରେଙ୍ଗୁଲି ବାବୁ ଆମର।
ଏବେ ଆଇଲି
ହଁ, ବର୍ତ୍ତମାନ ପରିଦର୍ଶନରେ ରେଙ୍ଗୁଲି ବାବୁ ଆସିଲେ। ଠାକୁରଙ୍କର କ'ଣ କାର୍ଯ୍ୟକଳାପ ସବୁ ହେଲା, କ'ଣ ଠାକୁର ତ ପ୍ରାଣ ପ୍ରତିଷ୍ଠା ହେବେ।
ନୃସିଂହ। ନୃସିଂହ।
ହଁ।
ଆଗରୁ ଯୋଉ ହଉଥିଲା ଦାଣ୍ଡ ମଝିରେ ସେ ବରଡ଼ା, ସେ ତା ବିଷୟରେ ଟିକେ କ'ଣ କହିବେ ମାନେ ସେତେବେଳେ?
ନାଇଁ, ସେତେବେଳେ ହଉଥିଲା କ'ଣ, ବରଡ଼ାରେ ବରଡ଼ା ହଣା ହଉଥିଲା, ବାଉଁଶ ହଣା ହଉଥିଲା ଦାଣ୍ଡ ମଝିରେ। ସେଇଠି ହଉଥିଲା।
ବଡ଼ ଦାଣ୍ଡ ଥିଲା ସେଇଠି।
ବଡ଼ ଦଳର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହଉଥିଲା, ପାଲା, ଦଶକାଠିଆ, ଘୋଡ଼ା ନାଚ, ଏଗୁଡ଼ା ହଉଛି।
ପାଲା,
ଭିଡ଼ିଓ।
ଆଉ ତାପରେ ଆସିଗଲା ଭିଡ଼ିଓ।
ଭିସିଡି।
ଭିସିଡି ସବୁ ଆସିକରି ସେତେବେଳେ ପିଲା ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଲା।
ହଁ ହଁ
ଧୀରେ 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 ଏବେ ମେଲୋଡ଼ି ଆଡ଼କୁ ଗତି କଲାଣି।
ଗତି କଲାଣି।
ହଁ, ତେଣୁ ଯେତେ ଯୁଗ ବଦଳୁଛି, ପିଲାମାନଙ୍କର ମନୋବୃତ୍ତି ବଦଳୁଛି, ଚାଲିଛି ତ ଅନୁଷ୍ଠାନ ଚାଲିଛି।
ସ୍ଥାୟୀ ଘର ହେଇଗଲା ଆମର ଏଠି।
ସ୍ଥାୟୀ ଘର ହେଲା।
ଠାକୁର ଏ ପିଣ୍ଡା ସେ ପିଣ୍ଡା ସେ ପିଣ୍ଡା ବୁଲି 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 ଆସି ଏଠି ଖପରା ଗଦା ମୂଳେ ଆସି ପହଞ୍ଚିଗଲେ।
ସ୍ଥାୟୀ। ଖପରା କଥା ଏଇଠି ଥିଲା ଆଗରୁ, ବର୍ତ୍ତମାନ ତ ଗଣେଶଙ୍କର ଇଏ ବିଜୟସ୍ଥଳୀ ଆଉ।
ହଁ, ଡାଇରେକ୍ଟର, ଆର ବର୍ଷ କିଏ ଦାୟିତ୍ୱ ନେବ ଗଣେଶ ମୂର୍ତ୍ତି ଗଢ଼ିବାକୁ? ହଁ।
ମୁଁ ନେବି, ଆଉ କିଏ ନେବ?
ଆଉ ସେ ଯୋଉ ଧୂପକାଠି ମ୍ୟାନେଜର ପଦ ରିଜାଇନ୍ ଦିଆହବ ନା କ'ଣ?
ସେ ଚାଲିବ।
ହଁ।
ସେ ଚାଲିବ।
ସିଏ ବି ଚାଲିବ।
ଏଇଟା ପାର୍ଟ ଟାଇମ୍।
ସେଠୁ ସରସ୍ୱତୀ କିଏ କରିବ?
ସରସ୍ୱତୀ ଦରକାର ପଡ଼ିଲେ ମୁଁ ମରିବି, କ'ଣ ଅଛି?
ହଁ, ମେଢ଼ ନେଇଯିବୁ ସେଠିକି। ସେଠି ତ ଯୋଉ ଧୂପକାଠି ଯୋଉ ଲୋକ ଅଛନ୍ତି ତାଙ୍କୁ ଲଗେଇଦେବୁ।
ଆମ ମେନ୍ ମିସ୍ତ୍ରୀ ଯିବେନି?
ହଁ।
ମେନ୍ ମିସ୍ତ୍ରୀ ଯିବେ ବା।
ଯିବେ।
ମେନ୍ ମିସ୍ତ୍ରୀ ରହିବେ ଟିକେ, କାହିଁ ତାକୁ ନିନ୍ଦା କରିବା, ଗୁରୁ ନିନ୍ଦା।
ନା ବାବୁ, ଆଗରୁ କୋଉଠି କାମ ଶିଖିଥିଲ ନା ଏବେ?
First time.
ଏଇଟା ଫାର୍ଷ୍ଟ ଟାଇମ୍।
ଦେଖି ଦେଖି ସେ କରେଇଗଲେ, ଏଠି ଟିକେ ନଲେଜ ଲଗେଇଛୁ, କିନ୍ତୁ ଯାହା ହବ ଆଉ।
ଆଉ ତମର ହେଡ ମିସ୍ତ୍ରୀ କିଏ?
ହେଲମେଟ ଆମର ବିରଞ୍ଚି।
ବିରଞ୍ଜି।
ଆଉ ସେପଟେ ଯୋଉ ଭାଇ ମାନେ କାଦୁଅ ନେସୁଛନ୍ତି, ସିଏ ଆଗରୁ କୋଉଠି ଶିଖିଥିଲେ ନା?
ଧୂପକାଠି ମ୍ୟାନେଜର।
ସିଏ ଧୂପକାଠି ମ୍ୟାନେଜର। ମାନେ ଏଇଟା ତମର ସବୁ ଫାର୍ଷ୍ଟ ଟାଇମ୍, ତଥାପି ତମେ
ହଁ, ଏଇ ଅଣ୍ଟା ଟିକେ ଭାଙ୍ଗ ରହିବ ପୁରା। ହଁ।
ତ ଭଲ ହେଇଛି ନେଶା, ଭଲ ଠାକୁର ଗଢ଼ା ହେଇଛି।
ହବ।
ହଁ, ଆଉ ଦେଖାଯାଉ।
ନୂଆ କାରିଗର ଲାଗିଛନ୍ତି।
ତମ ଏ ବର୍ଷ ଏତେ ବଢ଼ିଆ କାଦୁଅ ନେସୁଛ ନା, ଆଗ ବର୍ଷକୁ ଆଉ ହେଡ଼ ମିସ୍ତ୍ରୀ ଡାକିବନି, ତମେ ନିଜେ ନିଜେ ଗଢ଼ିଦବ ନା କଣ?
ସବୁ ବର୍ଷ ମିସ୍ତ୍ରୀ ଆସୁଥିବେ ନା?
ସିଏ କହିଲେ ହେଡ଼ ମିସ୍ତ୍ରୀ କହିଲେ ଆଉ ସବୁ ବର୍ଷ ଆସୁଥିବେ ନା କଣ? ଆଁ, ଆଉ ସେ ଭାଇ ତ ଆମର ପାଟିରୁ ତାଙ୍କ କଥା ବାହାରୁନି, କ'ଣ ପାଇଁ? ସେ ତାଙ୍କର ପୁରା ମନ ଧ୍ୟାନ ଦେଇ କାମ କରୁଛନ୍ତି, ପୁରା ଏକ ଲୟରେ କରୁଛନ୍ତି। ଆଉ ଦୀପକ ଭାଇ, କ'ଣ କେମିତି ଠାକୁର ନେଶା ହେଉଛନ୍ତି?
ଦେଖୁନାହାନ୍ତି, ଦେଖ କେମିତି ହଉଛି, ଦେଖ ଖାଲି।
ଆଗରୁ ଗୋଟେ କାମ କରିଥିଲ?
କାମ 4ଟା 5ଟା ମେଢ଼ ସାରିକି 6ଟା ମେଢ଼କୁ ପଡ଼ିଛି।
6ଟା।
ଆଉ କଳାପୂଜା ଦୁର୍ଗା ଜାଣିଛ?
ହଁ।
ମିଡ଼ିଆ ଭାଇ।
ହଁ।
ସେଠି ଆମେ ଏକ ମାଟିଆ କରିକି ଆଇଛୁ।
ଏକ ମାଟିଆ।
17ଟା ମୂର୍ତ୍ତି।
ଆଉ କ'ଣ କହୁଛନ୍ତି ତମେ ଧୂପକାଠି ମ୍ୟାନେଜର, କେତେବେଳେ ସେଠି ରହୁଛ, କେତେବେଳେ ଏଇ ଠାକୁର କରୁଛ, କେମିତି ସମୟ ବାହାର କରୁଛ?
ସମୟ ବା ଦିନ ରାତି।
ଦିନ ରାତି।
ତମେ ଘଟେ ଶୋଉଥିବ ମିଡ଼ିଆ ଭାଇ, ଆମେ ଭାଇ ଶୋଇବାର ନାହିଁ।
ବିଲରେ ବି ଧାନ ରୁଆ ହଉଛି।
ବିଲ କାମ କରି ଚାଲିଛି।
ହଁ।
ଶୋଇଲେ କ'ଣ ହବ ଘରେ?
ପଇସା କିଏ ଦବ?
ଆଉ ବିରଞ୍ଜି ଭାଇ, ତମେ ଟିକେ ଦେଖ ସେ କେମିତି କ'ଣ ଠାକୁର ମାଟି ନେସିଛନ୍ତି, ଠିକ ଅଛି ଭୁଲ ଅଛି।
ବିରଞ୍ଜି ଭାଇ କ'ଣ କହିଲେ, ଆମେ ତ ନୂଆ ମିସ୍ତ୍ରୀ, ମାନେ କ'ଣ ଫାଷ୍ଟ ଫାଷ୍ଟ କରିଛି, ଆମର ଯାହାହେଲେ ଭୁଲ ରହିବ ନା ଦୀପ ଭାଇ?
ଭୁଲ ତ ମଣିଷ ମାନେ ଭୁଲ। ଆଉ
ଭୁଲ କଲେ ଆମେ ଠିକ ହବ। ଚନ୍ଦ୍ରଯାନ
ନାଇଁ ନାଇଁ, ସେଇଟା କଥା ନୁହଁ।
1 2 ଫେଲ ହେଲା, ତୃତୀୟଟା ସକ୍ସେସଫୁଲ ହେଲା ନା।
ଇଏ ଆମର 70 ବର୍ଷର ଅନୁଷ୍ଠାନ, ଆଉ ତାକୁ ଟିକେ ଆଉ ସେ ଅନୁଷ୍ଠାନ ଏମିତି ଇଏ ନଯିବ, ସେଇ ହିସାବରେ ମାଟି ଠାକୁରଙ୍କୁ ଗଢୁଥିବ।
କିଛି ଖରାପ ହବ, ମିସ୍ତ୍ରୀ ଅଛନ୍ତି ଆମର, ରେକ୍ଟିଫାଇ କରିବେ। ଆମେ ଖାଲି
ଭାଇ ଏଇ ମୋ ଟିକେ ଦେଖ ଗୋଡ଼ ହଉଛି, ଦେଖ ତୋର।
ଏଇ କ'ଣ ନା କାବୁ, ତମର କ'ଣ ଠାକୁର ମାଟି ଆସୁଛ ପୁରା ଫାଇଲର ଡ୍ରାଇଭର ପୁରା ଏକା ସବୁ ସମାନ ହେଇଗଲାଣି।
ଆମର ହାତ କ'ଣ ସେଟିଂ ହେଲା?
ପୁରା ସବୁ ସମାନ, ଅଣ୍ଟା, ଗୋଡ଼, ଜଙ୍ଘ, ଆଙ୍ଗୁଠି ସବୁ ଏକା ସମାନ ହେଇଯାଇଛି।
ସବୁ ଏକା ଏକା ହେଲେ ତ ମିସ୍ତ୍ରୀ ତାର ସାଇଜ କରିବ।
କୋଉଠି ଭୁଲ ହେଲା କାହିଁ ସେ ତାକୁ କଷ୍ଟ ମିଶିବ।
ହାତ, ଗୋଡ଼, ଅଣ୍ଟା, ଜଙ୍ଗି।
କରିବେନି ହେଡ ମିସ୍ତ୍ରୀ ଆମର।
ହେଡ ମିସ୍ତ୍ରୀ ତାଙ୍କର।
ଆମେ ଆଇଛୁ ମାନେ ନୂଆ ଶିକାଳି।
ତା ମାନେ ତମେ ଡବଲ ପରିଶ୍ରମ ମିସ୍ତ୍ରୀଙ୍କୁ କରାଇବ ନା କ'ଣ?
କରିବୁନି ଆମେ।
କିଛି ଆମେ କରିବୁନି।
ମିସ୍ତ୍ରୀଙ୍କ ମନ ଖୁସି ଅଛି।
ଏ ଭାଇ ଭାଙ୍ଗି ଆଣେ।
ରୁହ ଟିକେ।
ହଁ।
ଏଠି କ'ଣଟା ଚାପି ଚିପି ଦେବ ପୋକ ଲାଗିଛି।
ନା, ନେଭି ନେଭି।
ନାଭିଟା ସେଇଠି।
ଆଉ ଟିକେ ପେଟ।
ସେ ତା ନାଭି କରିବ, ତ ନାଭି କରିବା କିଛି ଆବଶ୍ୟକତା ନାହିଁ।
ତାର ଗଣେଶ ସରିନି, ଆମର ସରକି ଦିଟା ସରିଲେ କେମିତି କାମ କାମ ଲାଷ୍ଟ କାମ ହେଡ ମିସ୍ତ୍ରୀ ଦେଖ, ଗୁରୁଜୀ ବି ଆସି ପହଞ୍ଚିଲେ।
ଆଗରୁ ତମେ କୋଉଠି କାମ କରିଥିଲ ନା ପ୍ରଥମ ପାଇଁ ହାତ ମାରି ଦଉଛ ଏମିତି?
ହାତ ମାରି ଦଉନି ଯେ, ହାତ ମାରିଦେଲେ ବି ଦେଖାଯାଏ କେତେ ଠାକୁର କେମିତି ଜ୍ୱଳନ୍ତ ପ୍ରତିମା ଭଳିଆ ଦେଖା ବୁଝିଲା?
ସାଇନିଂ କଲେ ନା କ'ଣ?
ଏତିକି କାଦୁଅ ଦେଲା କଥା ଗାଣ୍ଡି ଛାଡ଼ିଥିଲା, ଆମେ ତ କେତେ ସାହାଯ୍ୟ କରିଥିଲୁ। ପେଟଟା କିନ୍ତୁ ସାଇଜ।
କ'ଣ ବିରଞ୍ଜୟର ତାର ଗଣେଶ ଗଢ଼ା ସରିନି, ଦି ଦିଟା ସଖୀ ଗଢ଼ା ସରିଲେଣି। ତା ମାନେ ଇଏ ଆଗରୁ କିଛି କାମ ଜାଣିଥିଲେ ନା କ'ଣ?
ନା, ଆମେ ଜାଣିନା।
ପ୍ରଥମ ଇଏ।
ଆମେ ସବୁ ବର୍ଷ ଦେଖୁଛୁ, ସେ କରୁଛି, ଆମକୁ ଜମା ଟିକେ ନଲେଜ ନାହିଁ ଏତେ ବର୍ଷର।
ତମେ ଭାଇ ପଛରେ କ'ଣ ନେସୁଛ? ପଛରେ କିଏ ଦେଖିବ? ଆଗ ପଟେ ନେସିଲେ ସମାନ କଲେ ଜାଣିବେ। ଆଉ ବର୍ତ୍ତମାନ ପାଇଁ ବଗ ପଳେଇ ଆଇଲେ। ବଗ କ'ଣ କହିବେ, ନୂଆ କାରିଗର ଗଢୁଛନ୍ତି।
ଏ ଶିଳ୍ପଟା ପୁରା ସିଧା ଶିଳ୍ପଟା ହେଇଗଲା।
କୋଉଟା ଇଏ? ଏଟା ଦିଆ ହବ, ଦିଆ ହବ, ପ୍ରଡକ୍ସନ ଦିଆ ହବ ନା କ'ଣ?
ପୁରା ଶିଳ୍ପଟା କରିଦେଲା, ପୁରା ସିଧା କରିଦେଲା।
ଆଚ୍ଛା ନା ଖାବୁ, ଏଇଟା ଅଣ୍ଟା ନା ତାଙ୍କ ହାତ ମୁଁ ଜାଣିପାରୁନି, ସବୁ ସମାନ।
ତାହେଲେ ତ ଅନ୍ଧାର କଣ ଦୋଷ ତମର ଟିକେ ଅଛି, ତମର ଟିକେ ଅନ୍ଧାର କଣ ଦୋଷ ଅଛି।
ଖାଲି ଲିପି ପକଉଛି, ପେଲ କରି ପକଉଛି।
ସେଇଟା କ'ଣ ଚକି ବାଗିଆ କରିସାରିଲାଣି।
ତମେ ଜାଣିପାରିବନି ହେଲା।
ଶିଳ ବାଗିଆ ତା ପେଟକୁ।
ଫାଇଲିଆ ଏଇଠି ହେଇ ନିଶ୍ଚୟ କଲା ଫାଇଲିଆ।
ତମର ଟିକେ ଦୋଷ ଅଛି।
ଖାଇଲେ ମୁଁ ଏଠି ନଦିଛି କାଦୁଅ, ମୁଁ କାଦୁଅ ମାରି
ଏତେ
ସେ ତାର କାଦୁଅ ନଛି ନା ମୁଁ।
ଏଇ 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 ଦେଖ।
କଣ ମିସ୍ତ୍ରୀ ଅଭିନୟ ବାବୁ, କଣ ଖରାପ ହେଇଛି ଏ ଖେସା କଲା?
ଆଉ ଟିକେ ଆଗକୁ ଆସିକି ଟିକେ ନେସ, କ'ଣ ନେସୁଛ ପଛପଟେ ତମକୁ
କେମିତି ହସିଯିବ ରାଜେଶ।
ଏଇଟା ଠିକ ହେଲା, ଟିକେ ଲାଇନ ଉପରକୁ ଆଇଲା।
ତମେ କ'ଣ ଭାବୁଛ କ'ଣ ଜାଣିପାରୁନି।
ନା ନା, ବଢିଆ ଅଛି।
ଆସିବନି ଆମ ନା କହ ଆସିବନି ଆମ।
ଇଏ ସଖୀଟା
ଟିକେ ଦବାକୁ ପଡ଼ିବ।
ଗୋଟାଏ ଲେଖୁ ଲେଖୁ କରଣ, ହଗୁ ହଗୁ ମରଣ।
ନା କାବୁ କରୁଛନ୍ତି। ଆଉ ଗୋଟା ସଖୀ ଆମର ଦୀପକ ଭାଇ କରିଛି।
ମୁଁ କ'ଣ ଭାବୁଛ କଣ ଜାଣିପାରୁନି। କଣ ଆମେ ଏତେ
ସେ ଜାଗା ପାଉନି କୋଉଠି।
ସେଇଠି ବସିଯାଅ, ସେଇଠି ବସିକି ଶାନ୍ତି ଶୃଙ୍ଖଳା ଭାବେ ନେସି ଚାଲ। ଏଇ ଯୋଉ ସଖୀ ଗଡ଼ା ହେଲା, ବିଷୟ କ'ଣ କହିବେ? ନୂଆ ପିଲା କରିଛନ୍ତି।
ଫାଇନ୍।
ଏଁ?
ଫାଇନ୍।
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 ଦୀପକ ଭାଇ, ଆମେ ଯେଉଁ ଆକୃତି କରିଥିଲୁ ଟିକେ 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 ମଡ଼ିଫାଏ କରିଦେଲା ସିଏ। ହଁ, ପ୍ରାୟତଃ ଏ ଗଣେଶ ଆଉ ସଖୀ ଲାଷ୍ଟ ଷ୍ଟେଜ୍ରେ ଅଛି ଏକ ମାଟିଆର। ଆମେ ମାଟି ଦେଇଦେଲୁ ତ ସହଜ ହେଲା, ନହେଲେ ନହେଲେ ଏକ ମାଟିଆ ସେ 2 ଦିନ କରିଥାନ୍ତା।
ଆମେ ମେନ୍ ମାଟି ଦେଇଦେଲୁ। ଏବେ କୋଉଠି ପାଇଥାନ୍ତା?
ଆରେ, ମୁଁ ଗୋଟେ ଖିଲ ଦେଇଛି ପଛପଟରେ।
କ'ଣ କହୁଥିଲୁ?
ମୁଁ ଗୋଟେ ଖିଲ ସେଇପଟରେ ଦେଇଛି ଯେ।
ଡୁଙ୍ଗରା।
ଦୁଇଟା କଣ କହୁଛ କହୁନ?
କ'ଣ କହୁଥିଲୁ, ରହିଗଲୁ?
ନା, ମୁଁ ତ କିଛି କହିନି।
କିଛି କହିନି, ସଇଲା ତ ଆଉ କହିଲା ଖାଇ ପିଇକି ତୋର ଘରକୁ ଯିବୁ ଆଉ।
ଏ ଗଣେଶଙ୍କର ଶତ୍ରୁ କି?
ହଁ।
ଏ ଗଣେଶଙ୍କର ଶତ୍ରୁ?
ଶତ୍ରୁ ହେଉଛି ଏଇ ମିସ୍ତ୍ରୀ।
ମିସ୍ତ୍ରୀ।
ଆଉ ଆମେ ପାଣି।
ଶତ୍ରୁ ହଉଛି ପାଣି। ଇଏ ପାଣିକି ଦେଖିଲେ ଏ ଗଣେଶ ଭାରି ଛାନିଆ।
କାଇଁ?
ବୋହି ଯିବ ସବୁ ତାକୁ।
ଆଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ଗଣେଶ ଏକମୁଠିଆ ସମ୍ପୂର୍ଣ୍ଣ ରୂପରେ ଗଢ଼ା ସରିଛି। ମିସ୍ତ୍ରୀ ତାର ବାହାର ଲାଗି ଘରକୁ ଯିବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।